ଦେଶୀ ମଦ ଚୋରା ଚାଲାଣ ବେଳେ ଗୁଇନ୍ଦା ବିଭାଗର ଚଢ଼ାଉ, ବୋଲେରୋ ସହ ଜଣେ ଗିରଫ। ଆଜି ମଧ୍ୟାହ୍ନ ସମୟରେ କଟକ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 500 ଲିଟର ଦେଶୀ ମଦ ସହ ଜଣେ ଅଭିଯୁକ୍ତ ଏବଂ ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ସୂଚନା ଅନୁଯାୟୀ, କେନ୍ଦୁଆପଦାରୁ ଧାମନଗର ଅଭିମୁଖେ ଏକ ବୋଲେରୋ ଯୋଗେ 500 ଲିଟର ଦେଶୀ ରନ୍ଧା ମଦ ନେଇ ଯାଉଥିବା ବେଳେ କେନ୍ଦୁଆପଦା ଫାଣ୍ଡି ଅଧୀନ ଡଙ୍କପୋଲ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ କଟକ ଗୁଇନ୍ଦା ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ବୋଲେରୋକୁ ଅଟକାଇ ତଦାରଖ କରିବା ସମୟରେ ଗାଡ଼ିରେ ଦେଶୀ ମଦ ଥିବା ଜାଣିବାକୁ ପାଇଥିଲେ। ତେବେ ସମ୍ପୃକ୍ତ ଗାଡ଼ିରୁ 500 ଲିଟର ଦେଶୀ ମଦ ସହ ଜଣେ ଅଭିଯୁକ୍ତ ଏବଂ ବୋଲେରୋ ଗାଡ଼ିକୁ ଜବତ କରି ଗୁଇନ୍ଦା ବିଭାଗ ନିଜ ହିଫାଜତକୁ ନେଇଥିବା ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।